ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଚ୍ୟାନେଲରେ। ତ ଆଜି ମୁଁ ନେଇକି ଆସିଛି ସୁଦଶା ବ୍ରତର ପୂଜା ବିଧି ଓ ମାହାତ୍ମ୍ୟ ବିଷୟରେ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ସୁଦଶା ବ୍ରତର ପୂଜା ବିଧି ଓ ମାହାତ୍ମ୍ୟ ବିଷୟରେ, ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ ବା ପୂଜା। ଓଡ଼ିଆ ଘରର ବୋହୂମାନେ ଏ ବ୍ରତ ପାଳନ କରିଥାନ୍ତି। ମାନ୍ୟତା ଅଛି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରଟି ସୁଖ, ଶାନ୍ତି, ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ପୂରି ଉଠେ। ଓଡ଼ିଆ ଘରର ନାରୀମାନେ ସୁଦଶା ବ୍ରତ ଦିନ ଉପବାସ କରି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି। ସୁଦଶା ବ୍ରତ କେବେ ପାଳନ କରାଯାଏ? ସୁଦଶା ବ୍ରତ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ସୁଦଶା ବ୍ରତ ପାଳନ କରାଯାଏ। ସୂର୍ଯ୍ୟ ଉଦୟ ସମୟରେ ଯଦି ଦଶମୀ ତିଥି ପଡ଼ୁଥିବ ଏବଂ ସେହିଦିନ ଶୁକ୍ଳପକ୍ଷ ଗୁରୁବାର ହେଇଥିବ, ତେବେ ସେହି ଦିନଟି ସୁଦଶା ବ୍ରତ ଭାବେ ପାଳନ କରାଯାଏ। ଏବେ ଦେଖିବା ସୁଦଶା ବ୍ରତ କାହିଁକି କରାଯାଏ। କଥା ଅଛି ଯେ ସ୍ୱର୍ଗର ଅପସରାମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସୁଦଶା ବ୍ରତ ପାଳନ କରୁଥିଲେ। ପରେ ମର୍ତ୍ତ୍ୟରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ ପାଳନ କରାଗଲା। ଏ ମର୍ତ୍ତ୍ୟମଣ୍ଡଳରେ ସୁଦଶା ବ୍ରତ କେମିତି ପାଳନ ହେଲା, ତେବେ ଆସନ୍ତୁ ଶୁଣିବା ସେଇ କାହାଣୀଟି। ସତ୍ୟଯୁଗର କଥା। ଅବନ୍ତୀ ବୋଲି ଗୋଟିଏ ନଗରୀ ଥିଲା। ସେଠି ରହୁଥିଲେ ଦ୍ୱିଜବର ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀବତୀ। ଲକ୍ଷ୍ମୀବତୀ ସବୁବେଳେ ମା ଲକ୍ଷ୍ମୀଙ୍କର ବ୍ରତ କରୁଥିଲେ। ଥରେ ସେ ବ୍ରତ କୂଳରେ ରଖି ପାଣି ଆଣିବା ପାଇଁ ଜଳ ମଧ୍ୟକୁ ଯାଇଥିଲେ। ଏହି ସମୟରେ ବ୍ରତଟିକୁ ଚିଲ ନେଇଗଲା। ବ୍ରତଟି ନ ପାଇ ଲକ୍ଷ୍ମୀପତି ଜଙ୍ଗଲରେ ରୋଦନ କଲେ। ତେବେ ସେହି ସମୟରେ ସେଇ ବାଟ ଦେଇ ଯାଉଥିଲେ ନଳରାଜାଙ୍କର ସୈନିକମାନେ। ସେମାନେ ଲକ୍ଷ୍ମୀଙ୍କୁ ନଳରାଜା ପାଖକୁ ନେଇଗଲେ। ନଳରାଜା ଲକ୍ଷ୍ମୀବତୀଙ୍କୁ କାହିଁକି ରୋଦନ କରୁଛ ପଚାରିବାରୁ ଲକ୍ଷ୍ମୀବତୀ ନଳରାଜାଙ୍କୁ ସତ୍ୟ କରାଇ ନେଲେ ଯେ, ବଚନ ନେଲେ ଯେ ସେ ଯାହା ମାଗିବେ ସେ ତାଙ୍କୁ ଦେବେ। ତ ଲକ୍ଷ୍ମୀବତୀ ରାଣୀଙ୍କର ବ୍ରତ ମାଗିଲେ ଓ ଯେହେତୁ ରାଜା ନଳରାଜା ସତ୍ୟବଚନ ଦେଇଥିଲେ, ନଳରାଜା ରାଣୀଙ୍କର ବ୍ରତ ପ୍ରଦାନ କଲେ ଲକ୍ଷ୍ମୀବତୀଙ୍କୁ। ସୁଦଶା ବ୍ରତ ଅନ୍ୟ କାହାକୁ ପ୍ରଦାନ କରିଥିବାରୁ ନଳରାଜା ଲକ୍ଷ୍ମୀ ଛଡ଼ା ହୋଇ ତାଙ୍କର ରାଜ୍ୟ ଓ ଧନଧାନ୍ୟ ହରାଇ ବସିଲେ। ପରେ ରାଜା ନଳ ଏବଂ ରାଣୀ ଦମୟନ୍ତୀ ଭିମ୍ବି ରାଜା ରାଜ୍ୟରେ ବାସ କରି ରହିଲେ। ସେହି ବର୍ଷ ପୁଣି ଶୁକ୍ଳପକ୍ଷ ଗୁରୁବାର ଦଶମୀ ତିଥିରେ ଏହି ସୁଦଶା ବ୍ରତକୁ ରାଣୀ ପାଳନ କଲେ। ଫଳରେ ନଳରାଜା ତାଙ୍କ ରାଜ୍ୟ ଓ ଧନଧାନ୍ୟ ଫେରି ପାଇଲେ। ଏହିପରି ଭାବରେ ସମସ୍ତେ ମା ଲକ୍ଷ୍ମୀଙ୍କର ମାହାତ୍ମ୍ୟ ଜାଣିବାକୁ ପାଇଲେ ଓ ମର୍ତ୍ତ୍ୟମଣ୍ଡଳରେ ପ୍ରତ୍ୟେକ ନାରୀ ଏ ବ୍ରତ କରିବାକୁ ଲାଗିଲେ। ତ ସୁଦଶା ବ୍ରତର ନିୟମ କ'ଣ? ସୁଦଶା ବ୍ରତ ବିବାହିତ ନାରୀମାନେ ପାଳନ କରିଥାନ୍ତି। ସୁଦଶା ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏହି ବ୍ରତର ପ୍ରସାଦ ବା ଭୋଗ ମଧ୍ୟ ବାହାର ଲୋକକୁ ଦିଆଯାଏ ନାହିଁ। ଏମିତିକି ବିବାହ ହେଇଥିବା ଝିଅ ମଧ୍ୟ ଖାଇପାରିବ ନାହିଁ। ଏହି ବ୍ରତରେ ହଳଦିଆ ସୂତାରେ ମା ଲକ୍ଷ୍ମୀଙ୍କର ନାମରେ 10ଟି ଗଣ୍ଠି ଦେଇ ସ୍ତ୍ରୀ ଲୋକମାନେ ନିଜର ଡାହାଣ ହାତରେ ଧାରଣ କରିଥାନ୍ତି। ବ୍ରତରେ ମା ଲକ୍ଷ୍ମୀଙ୍କୁ ସୁମରଣ କରି 10ଟି ଗଣ୍ଠି ଦିଆଯାଇଥାଏ। ଏହି 10ଟି ଗଣ୍ଠି ମା ଲକ୍ଷ୍ମୀଙ୍କର 10ଟି ନାମ ପାଇଁ ଉଦ୍ଦିଷ୍ଟ। 10ଟି ନାମରୁ ହେଲା, ପ୍ରଥମ ନାମଟି ହେଲା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟଟି ହେଲା କମଳିନୀ, ତୃତୀୟଟି ହେଲା ଶ୍ରୀ ହରିହରପ୍ରିୟା, ଚତୁର୍ଥଟି ହେଲା ପଦ୍ମାଳୟା, ପଞ୍ଚମଟି ହେଲା କମଳା, ଷଷ୍ଠଟି ହେଲା ଚଞ୍ଚଳ, ସପ୍ତମଟି ହେଲା ବିଘ୍ନେଶ୍ୱରୀ, ଅଷ୍ଟମଟି ହେଲା ସିନ୍ଦୁର ଦୁଲାରୀ, ନବମଟି ହେଲା ଦୁର୍ଗତିନାଶିନୀ ଆଉ ଦଶମଟି ହେଲା ବିଷ୍ଣୁ ପାଟରାଣୀ। ତ ଏବେ ଚାଲନ୍ତୁ ଜାଣିବା ସୁଦଶା ବ୍ରତର ପୂଜାବିଧି। ସୁଦଶା ବ୍ରତ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନାରୀମାନେ ଘରଦ୍ୱାର ପରିଷ୍କାର କରି ଲିପାପୋଛା କରିଥାନ୍ତି ଓ ମା ଲକ୍ଷ୍ମୀଙ୍କର ପାଇଁ ଚିତା ପକାଇଥାନ୍ତି। ମା ଲକ୍ଷ୍ମୀ ପରିଷ୍କାର ଘର ଓ ଚିତା ଦେଖି ବହୁତ ପ୍ରସନ୍ନ ହୋଇଥାନ୍ତି। ଏହି ବ୍ରତ ବ୍ରହ୍ମ ମୁହୂର୍ତ୍ତରେ କରାଯାଏ। ପ୍ରଥମେ ମାଙ୍କ ପାଦ ପୂଜା କରାଯାଏ ଓ ଏଥିରେ ମାଙ୍କୁ ଘରକୁ ଆମନ୍ତ୍ରଣ କରାଯାଏ। ଦ୍ୱିତୀୟରେ ଅନ୍ନଭୋଗ ବା ମଣ୍ଡା ଭୋଗ କରାଯାଇଥାଏ। ଏହି ବ୍ରତରେ ପ୍ରତ୍ୟେକଟି ଜିନିଷ 10 ଗୋଟି ବ୍ୟବହାର ହୋଇଥାଏ, ଯେମିତିକି 10 ବନ୍ନି ମୁରୁଜ, 10ଟି ପାଖୁଡ଼ା ପଦ୍ମଫୁଲ ଯେଉଁଟାକି ଚିତା ପକାଇକି ମଧ୍ୟ କରାଯାଇପାରିବ, 10ଟି ଦୁବ, 10ଟି କୋଳିପତ୍ର, 10ଟି ଫୁଲ, 10ଟି ମଣ୍ଡା, 10ଟି ଗୁଆ ଇତ୍ୟାଦି ଇତ୍ୟାଦି। ସର୍ବଶେଷରେ ମାଙ୍କୁ ଧୂପ ଦୀପ ଦେଇ ନୈବେଦ୍ୟ ଅର୍ପଣ କରାଯାଇଥାଏ। ତାପରେ ମାଙ୍କର ସୁଦଶା ବ୍ରତ ବହି ପାଠ କରାଯାଇଥାଏ, ପଢ଼ାଯାଇଥାଏ।
ତାପରେ ଯେଉଁ ଭୋଗ ଲାଗି ହେଇଥାଏ ମାଆଙ୍କୁ, ସେ ଭୋଗକୁ ସମସ୍ତେ ପ୍ରସାଦ ବୋଲି ସେବନ କରିଥାନ୍ତି, କେବଳ ଘର ଲୋକ। ତ ଦର୍ଶକ ବନ୍ଧୁ, ଏ ଥିଲା ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ, ଯେଉଁଟାକି ଆମ ଓଡ଼ିଶାରେ ଘରେ ଘରେ ପରିଚିତ ଆଉ ପ୍ରତ୍ୟେକ ଘରେ ଏହା ପାଳନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଆପଣଙ୍କ ବନ୍ଧୁ ଓ ବର୍ଗଙ୍କ ସହିତ। ତ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ସବୁ ପ୍ରକାରର ଭିଡ଼ିଓ ମୁଁ ଆଣିଥାଏ, ଯେଉଁଟାକି ଘରଣୀ ସ୍ତ୍ରୀ ଲୋକ ପାଇଁ ଉଦ୍ଦିଷ୍ଟ, ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ, ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।